ସେପ୍ଟେମ୍ବର ମାସ କଥା।
ଆଚ୍ଛା।
ସେତେବେଳେ ଜଷ୍ଟ ଆମର ବର୍ଷା ଋତୁର ଲାଷ୍ଟ ଫେଜ୍।
ଆଚ୍ଛା।
ହେଲା, ବର୍ଷା ଋତୁର ଲାଷ୍ଟ ଫେଜ୍, ବର୍ଷା ଋତୁ ଛାଡ଼ିଯିବା ପରେ କୁକୁର ମାନଙ୍କର ସେତେବେଳେ ପୁରା ପ୍ରବଳ କୁକୁର, ସେମାନେ ପୁରା ଏରିଆ ପ୍ରାଦୁର୍ଭାବ ପ୍ରବଳ ପ୍ରବଳ ଅଧିକ।
ପ୍ରାଦୁର୍ଭାବଟା ବହୁତ ଅଧିକ।
ଘର ଦ୍ୱାର ରଖେଇ ଦଉନାହାନ୍ତି, ଖାଇବା ପିଇବାର ପ୍ରୋବ୍ଲେମ, ସେମାନେ ଖାଇବା ପିଇବା ତାଙ୍କର ଦରକାର ସବୁବେଳେ, ଖାଇବାର ସର୍ଟେଜ, ବର୍ଷା ବି ହଉଛି।
ପିଣ୍ଡା ଦୌଡ଼ିକି ପୁରା।
ଆଉ ସେଇ ସମୟରେ ଆମର ଯୋଉ କାଳୁ ଖଣ୍ଡିକ ଅଛି, ତାଙ୍କର ଧର୍ମପତ୍ନୀ ଯିଏ, ସେ ଧଳା କୁକୁର, ମାଇ କୁକୁର। ସେ ମାଇ କୁକୁର କଣ କରିଛି, ସିଏ ସେଦିନ ତିନି କାଟ ପିଣ୍ଡାଟାକୁ କୁଟେଇ ଦେଇଛି। ପିଣ୍ଡା ଧୁଆ ହଉଛି, ଇଆଡୁ ସଫା କରି କରି ଯାଉଛି, ସେ ତାର କୁଟେଇ କୁଟେଇ ଯାଉଛି। ପୁଣି ଏପଟୁ ସଫା କରି ସେ ପୁଣି ଏପଟ କୁଟେଇ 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 ଚାଲିଯିବ।
ପୁଣି ମଝିରୁ ସଫା କରି କରି ଯାଉଛି, ପୁଣି ମଝିରୁ ଗୋଟେ।
ମଝିରୁ କୋଉଠି ସଫା କରିତେ ହଉଛି, ଯୋଉ ପଟୁ କରୁଛି ସେଇ ପଟରୁ କୁଟଉଛି ସେ। ଏଇ କଥା ଏତିକି ସରିଲା ପରେ ମୋର ସେତେବେଳକୁ ମୋର ମାନେ ଯୋଉ କୁହନ୍ତି ନା ସହନଶୀଳତା କାପାସିଟି ଆଉ ନାହିଁ ଟୋଟାଲି। ମୁଁ ସେଦିନ ଚିନ୍ତା କଲି, ମୁଁ ସେଦିନ ଚିନ୍ତା କଲି।
ଗଲା?
ଆଜି ଆକୁ ମାରିଦେବି।
ନା ନା, ତୁ କଥାରେ ଇଣ୍ଟରପ୍ଟ କରିବା ଚେଷ୍ଟା କର, ମୋର ଗୋଟେ ଫ୍ଲୋରେ କହିତେ ମୋତେ କହିବାକୁ। ଏତିକି ସରିଲା ପରେ ମୁଁ ଚିନ୍ତା କଲି, ଆଜି ଯଦି ମାଇ କୁକୁରକୁ ମାରୁଛି ତାହେଲେ ରହିଲେ, ନ ଯଦି ନ ମାରୁଛି ମୁଁ ଘର ଛାଡ଼ିକି ପଳେଇବି, ମୋ ଦରକାର ନାହିଁ ଏଇଭଳିଆ ଜାଗାରେ ରହିବା। ଗୋଟେ କୁକୁରକୁ ଯଦି ମୁଁ ହଁ, ମୁଁ କଣ କି
ସାମାନ୍ୟ କରିପାରିନି।
ଜବତ କରିନପାରେ।
ପୁରା ସେତେବେଳକୁ ଭୟଙ୍କର, ମୋ ମୁଣ୍ଡ ଫୁଣ୍ଡ ପୁରା ବଥା ହେଇଗଲାଣି। ଆଉ ମୁଁ ତ ଗାଁ ସାରା, ଆମ ସାହି ସାରା ମୁଁ ତିନି କାଟ ତାକୁ ଖୋଜି ସାରିଲିଣି। ମୁଁ କହିଲି ମୁଁ ଏପଟୁ ପୁରା ମୁଁ କୁଆଡେ ଗଲା ସିଏ?
ଗଲା କୁଆଡେ?
ମୋ ହାତରେ ଥାଏ ଗୋଟେ ସେ ଯୋଉ ଆମର ଯୋଉ ନା ନା, ରୋଳା ମାନେ ଏଇଟା ହଉଛି ଆମର ଯୋଉ ତାଳ ଶ୍ରେଣୀର ଗୋଟେ ବାଡିଟେ, ଏତିକି ମୋଟା ବାଡିଟେ।
ରୋଳାଟା।
ପୋତା ହେଇଯାଇଛି।
ହଁ, ଏଇ ଯୋଉ ଓଜନିଆଟା। ମୁଁ ସେ ବାଡିଟା ଧରିକି ମୁଁ ପୁରା ଗାଁ ସାରା ଖୋଜି, ଆଉ ମୁଁ ଖୋଲା ଦେରେ ଖୋଜିଲ, ଲୋକମାନେ ଜାଣି ସାରିଲେଣି ଇଏ ଗୋଟେ ମାନେ ଗୋଟେ ଭୟଙ୍କର ରାଗରେ ଖୋଜୁଛି, ଇଏ ଆଜି ପାଇବ ମାନେ କାହାକୁ ଗୋଟେ ମାରିଦବ। ତ ଲୋକମାନେ ମତେ କିଛି କହୁନାହାନ୍ତି। ମୁଁ ଖୋଜି ଖୋଜି ଯାଉଛି ନା ପାଉନି। ଦେଖିଲା ବେଳକୁ ସେ ଆମ ଗାଁ ମୁଣ୍ଡରେ ସେ ଯୋଉ ଗଳି ଭିତରେ ସେ ଆସୁଛି, କାଳୁ ଆଗେ ଆଗେ ଚାଲିଛନ୍ତି, ତାଙ୍କ ଧର୍ମପତ୍ନୀ ତାଙ୍କ ପଛେ ପଛେ। ମୁଁ ସେଇଠୁ ଲୁଚିକି ରହିଲି। ମୁଁ କହିଲି ଇଏ ବାହାରିବେ, ତାଙ୍କ ପଛରେ ସିଏ ବାହାରିବେ ଯେତେବେଳେ ମୁଁ ୟାଙ୍କୁ ମାରିବି। ସେଠୁ କାଳୁ ତାର ଦେଖିଦେଲା ମତେ, ଦେଖିଦେଇକି ମୁଁ ପୁରା ହସି କାନକୁ ପଛକୁ ଦେଇ ଚାଲି ଆସିଲା, ଗେଲ ହବ ବୋଲି। ଆଉ ଆସିଲା, ଆସିକି ପହଞ୍ଚିଗଲା। ମୁଁ କହିଲି କାଳୁ ସାଇଡ୍ ହେଇଯା, ତୁ ଯଦି ମାନେ ଆଗରେ ଯଦି ଥିବୁ ତୁ ତୋ ସ୍ତ୍ରୀ କି ମାରେ, ତତେ ବି ମୋର ଆଜି ଆଉ କାହାକୁ ସ୍ପେୟାର କରିବି, ସମସ୍ତଙ୍କୁ ମାରି କାଳୁ ସାଇଡ୍ ହେଇଗଲା, କାଳୁ ସେଇଠି ଚୁପଣା ବସିଲା।
ସ୍ତ୍ରୀ ଆଗ ପଛରେ ମରିବ, ତୁ ଆଗେ ମରିବୁ।
ସିଏ ବି କିଛି କହିପାରୁନି, ଛଳ ଛଳ ନୟନରେ ମତେ ଅନଉଛି।
ତାପରେ କଣ ହେଲା?
ମୁଁ କହିଲି ହଉ ଠିକ ଅଛି, କିଛି ନାହିଁ। ସେଠୁ ଗାଁ ସ୍ତ୍ରୀ ଲୋକ, ସାହିଟା ନା ସାହି ମଝିଟା, ସ୍ତ୍ରୀ ଲୋକମାନେ ସବୁ ଅନେଇଛନ୍ତି କଣ ହେଇଛି, ଲକି କାହିଁ ଏତେ ରାଗିକି ଆସିଛି ଆଜି, କଣ ପାଇଁ ବାଡି ଗୋଟେ ଧରିକି ଆସିଛି, କାହାକୁ ମଣିଷ ଫଣିଷ ବାଡେଇବ ନା କଣ? ମୁଁ କହିଲି ନାଇଁ, କେହି କିଛି ନାହିଁ, ତମେ ସାଇଲେଣ୍ଟ ରୁହ, ମତେ ସେଇ ମାଇ କୁକୁର ବାଡେଇରେ। ସେ ମାଇ କୁକୁର କଣ କରିଛି, ପୁରା ଷ୍ଟୋରି ଭଳିଆ, ମୁଁ ଏଇ ଡିଷ୍ଟାନ୍ସରେ ଅଛି, ମୁଁ 10 ହାତ ଦୂରରେ ଅଛି, ମାଇ କୁକୁର ସେ ଗଳିରୁ ବାହାରିବ, ମୁଁ ୟାର ବାଡି ଘୁଞ୍ଚି, ମୁଁ ଦେଖିଦେଇ, ମୁଁ ଜାଣିଛି ମାଇ କୁକୁର ଆସିବ ବୋଲି। ମାଇ କୁକୁର ମୁହଁଟା କାଢିଛି, ମୁଁ ଏପଟେ ବାଡିଟା ଉଠେଇଛି, ମାଇ କୁକୁର ମତେ ଦେଖିଦେଲା, ଦେଖିଦେଇ ଷ୍ଟାଚୁ ହେଇଗଲା। ସେ ଜାଣିପାରିଲାନି ଶଳା ମାରିଦବ, ମାନେ ସେ ଜାଣିପାରିଲାନି ମୋ ସହିତ କଣ ହବ। ମୁଁ ବାଡିଟା ଉଠେଇ
ଧାଇଁମି ନା ରହିମି? କହିଲା, ମୁଁ ଧାଇଁମି ନା ରହିମି?
ମୁଁ ବାଡିଟା ଉଠେଇଛି, ସେ ଯେତେବେଳେ ଏମିତି ହେଇଯାଇଛି, ମୁଁ ଛାଡ଼ି ଦେଇଛି ବାଡ଼ିଟା ପୁରା ଛାଡ଼ି ଦେଇଛି। ସେ ବାଜି ଯାଉଛି ତାର ଏଇ ସିଧାରେ ଏଇ ଫ୍ରଣ୍ଟରେ ଏଇ ଜାଗାରେ ବାଜିଛି। ବାଜିଲା ଯେତେବେଳେ ସେ କଣ କରିଛି, ସେ ଏଇଭଳିଆ ଷ୍ଟ୍ରେଟ୍ ଏମିତି ଡାଇରେକ୍ଟ ଗଡି ପଡିଲା, କୌଣସି ଆକ୍ସନ ନାହିଁ, କିଛି ନାହିଁ, ଡାଇରେକ୍ଟ ଗଡି ପଡିଲା। ଆଖି ଡୋଳା ଦିଟା ଖୋଲା ହେଇଛି, ନିଶ୍ୱାସ ବି ନଉନି।
ଇଲୋ ମରିଗଲା ତ।
ସମସ୍ତେ ଗାଁ ଲୋକ, ଗାଁ ସ୍ତ୍ରୀ ଲୋକ ସବୁ ମୋ ଉପରେ ହାଇପର। ଆଉ ତୁ ଗୋଟେ ଜୀବ ମାରିଦେଲୁ, ଗୋଟେ ମାଇ କୁକୁର ତୁ ମାରିଦେଲୁ, ଆଁ? ବର୍ଷା ଦିନ ପରା ଦିନେ। ମୁଁ କହିଲି ସାର୍, ମୁଁ ବି ନିଜକୁ ଗିଲ୍ଟି ଫିଲ୍ କଲି ସେତେବେଳକୁ, ମୁଁ ମୋ ନିଜକୁ ଧିକ୍କାର ଆସିଗଲାଣି ମତେ। ମୁଁ କହିଲି କଣ କଲି ମୁଁ ଆଜି, ମୋ ହାତରେ ଗୋଟେ କଣ ଏଟା କଣ?
ନିରୀହ ଜୀବନ।
ନିରୀହ ଜୀବ ଗୋଟେ ମରିଗଲା।
ମତେ ବଦ୍ରିନାଥ ଯିବାକୁ ପଡିବ ପ୍ରାୟଶ୍ଚିତ ପାଇଁ।
ମୁଁ ପ୍ରାୟଶ୍ଚିତ ପାଇଁ ପୁରୀ ପର୍ଯ୍ୟନ୍ତ କଥାବାର୍ତ୍ତା ଚାଲିଥିଲା ଆମର ହେଲା। ଏଇ ସମୟ ଭିତରେ, ଏତିକି ସମୟ ଭିତରେ ସ୍ତ୍ରୀ ଲୋକମାନେ ସବୁ ଆସି ମୋ ପାଖରେ ଘେରିଗଲେଣି, କଣ ତୁ କଲୁ, କାହିଁ ମାରିଲୁ, କଣ ଦିଟା ଖାଇଦେଲା, ତମର କଣ ଖାଇବାକୁ ନାହିଁ ନା କଣ? ମୁଁ ବି ଚିନ୍ତା କଲି କଣ ଏମିତି ଦିଟା ଖାଇଥିଲା, ପିଣ୍ଡା ଟିକେ ନୁଙ୍ଗୁରା କରିଥିଲା, ଏଇଟା ଗୋଟେ କଥା, ଗୋଟେ କୁକୁର ମାରିଦେବି ଏତିକି ପାଇଁ। ଏତିକି କଥା ଭିତରେ ଆମର କଥାବାର୍ତ୍ତା ଚାଲିଲା ଭିତରେ ଏଠୁ ସେ ତ ନିଶ୍ୱାସ ନେଉନଥିଲା। ମୁଁ ତ ଜାଣିଛି ମରିଯାଇଛି। ମତେ ପୁଣି କହୁଛନ୍ତି, ବୁଢୀ ମତେ କହୁଛନ୍ତି ଏଠି ପକେଇବୁନି, ପଚା ଗନ୍ଧ ହବ, ତାକୁ ନେଇକି ହୁଡରେ ଯାଇକି ପିଇକି ଆସିବୁ। ତା ପାଇଁ ବି ମତେ ଟେନସନ, ମୁଁ କାହାକୁ କହିବି, ମୁଁ କଲୁ କଥା ଚିନ୍ତା କରିସାରିଲିଣି ସେତେବେଳକୁ।
କଲୁ ଆସିକି ପକେଇବ।
କଲୁ ଆସିକି ପକେଇବ, କଲୁ ଦୋକାନ ପଳେଇଛି, ମୁଁ ତ ଡାକିବା କଥା ଚିନ୍ତା ବି କରିସାରିଲିଣି, ଇଲୁ ଡାକିବି, କଲୁ ଡାକିବି।
ଦୌଡ଼ିକି ଆସିବ।
ଏତିକି କଥା କହିଲା ଭିତରେ ଏତିକି ହେଲା, ନାଙ୍ଗୁଟା ହେଲା। ଏତିକି ଗୋଟେ ସ୍ତ୍ରୀ ଲୋକ ମତେ କହୁଛି ତା ନାଙ୍ଗୁଟା ହଲୁଛି ନା କଣ ଦେଖିନି। ମୁଁ ଦେଖିଲା ଦେଖିନି, ସେଠୁ ଆଖିଟା ଯୋଉ ତାର ଏମିତି ଏଇ ଅନେଇଥିଲା, ଡୋଳାଟା ଏମିତି ଏମିତି ଦିଥର କଲେ, ମୁଁ ଅନେଇନି। ସେ ସେମିତି କଲା ଭିତରେ ଠିଆ ହେଲା, ଦୌଡ଼ିଲା।
ବଡ।
ଆଉ ମାନେ ମୋର ପାଟିରୁ କିଛି ଭାଷା ବାହାରିଲାନି। ମୋ ଫାଷ୍ଟ ରାଗ କୁକୁର ଉପରେ ନଥିଲା, ମୋର ରାଗ ସେ ସ୍ତ୍ରୀ ଲୋକମାନଙ୍କ ଉପରେ। ମତେ ତୁମେ ଏତେ କଥା କହିଲ, ମତେ ମୋର ମାନେ ନିଜକୁ ଧିକ୍କାର କରିବା ପାଇଁ ବାଧ୍ୟ କଲ ତମେ ମାନେ। ଦେଖିଲ ଯୋଉ ଜନ୍ତୁଟା ପାଇଁ ମୁଁ ନିଜକୁ ଏତେ କୋଷିଛି, ସେ ଜନ୍ତୁ ତାର ଉଠିକି ଦୌଡ଼ିଲା।
ମରିଯାଇଥାନ୍ତା ଭଲ ହେଇଥାନ୍ତା।
ତୁ ନ ମଲୁ ନାହିଁ ବେ, ଚେତା ବୁଢା ହେଇ ପଡିଥାନ୍ତା, ଗୋଡ ହାତ ଛୁଟା।
ମୁଁ ପଳେଇ ଆସି ପାରିଲା।
ଯଦି ଗୋଡ ଗୋଟେ ଛୁଟେଇ ଛୁଟେଇ ଦୌଡିଥାନ୍ତା ହେଲେ ମୁଁ ତା ଗୋଡକୁ ନେଇକି ପ୍ଲାଷ୍ଟର କରିକି ଆଣିଥାନ୍ତି। ତୁ ସେମିତି ଉଠି ଦୌଡ଼ିଲୁ, ହାଁ? ତୋତେ ଏତେ ଜୋର ମାରିଥିଲି।
ତୋର ଜୀବନ ପ୍ରତି ଭରସା ଉଠି ଯାଇଥିବ ନା ସେଦିନ?
ଆଉ
ତାଠୁ ଦୌଡ଼ି ଦୌଡ଼ିକି ଆଇଛନ୍ତି, ଆସିକି କହୁଛନ୍ତି ମତେ, କହୁଛନ୍ତି, ଜାଣିଛୁ ନା ଆଜି କ'ଣ ହେଇଛି? ନା, କ'ଣ ହେଇଛି? ମାଇ କୁକୁରଟା ମୁଁ ମାରିଦେଲି, ମତେ କେତେ ସ୍ତ୍ରୀ ଲୋକ କେତେ କଥା କହିଲେ, ହେଲେ କ'ଣ ହବ? ଶଳା ମୋ ଆଖି ଆଗରେ ଉଠିକି ଦୌଡ଼ିଲା। ତାକୁ ଯୋଉଠି ଦେଖିବୁ ବାଡେଇବୁ ଏଥର। ମୁଁ ସେଇଦିନ ମୋ ରାଗ ପଶିଯାଇଛି, ମୁଁ ତାକୁ ବାଡଉଛି।
ତୁ ଏଇଭଳିଆ ମୋ ସହିତ କରିବୁ? ଛୁଟେଇ ଛୁଟେଇ ଦୌଡ଼ିଥାନ୍ତୁ ହେଲେ ମୁଁ ଭାବିଥାନ୍ତି ହଁ ମାରିଦେନି, ଛୋଟା କରିଦେନି।
ଏଇଟା ବା ଶୋଇଛି ଏଇଠି, ତାକୁ ଟିକେ ଦେଖାଲୋ।
ଶୋଇଛନ୍ତି ଏଠି।
ସେ ଆସିବ ଆଉ ଟିକେ ପରେ।
ସେ ମହାଶୟ ସେଇଠି ଶୋଇଛନ୍ତି।
ଏଇଟା ଶୋଇଛି ଏଇଠି।
ମହାଶୟା ଏଠି ଆନନ୍ଦରେ।
ତାରି ବିଷୟରେ କୁହା ହଉଛି।
କୁକୁର ଜାତି ଉପରେ ମୋ ଭରସା ଉଠିଗଲା। କୁକୁର ସବୁଠୁ ବିଶ୍ୱସ୍ତ ଜୀବ।
କାଳୁକୁ ତ ଏତେ ଭଲ
ଏଇଭଳିଆ ବିଶ୍ୱସ୍ତ ଜୀବ ଏଇଭଳିଆ।
କାଳୁ ଦେଖୁଛୁ ନା, ଖାଇଲା ବେଳେ କାଳୁ ଛୁଟେଇବ।
କାଳୁ ହେନେ କାଳୁ ବା କହିନି, କେବଳ କାଳୁ ମୁହଁକୁ ଛାଇଁଛି ଆଉ ଛାଡ଼ି ଦେଇଛି ମୁଁ।
କାଳୁ ମୁହଁକୁ ଚାହିଁଥାଏ, ସ୍ତ୍ରୀକୁ ଛାଡ଼ି ଦିଆ।
ନା, ସେଦିନ ଯୋଉ ଭଳିଆ ମୋ ସହିତ ସେ ବିଶ୍ୱଧାରଣତା କରିଛି, ଛାଡ଼ି ଦେଇଥାନ୍ତି ମୁଁ।
ଆଉ ଥରେ ଛୁଟି ଦେଇଥାନ୍ତି।
ଆଉ
ମୋ ନନାକୁ କେତେ କଷ୍ଟ ଦେଇଛି ସ୍ତ୍ରୀ।
ମାନସିକ ଶାରୀରିକ ଯନ୍ତ୍ରଣା।
ନା, ନା, ଏତେ କଥା ସହିତ ଖିଲୱାଡ କରିଛି ସେ କୁକୁର ଖଣ୍ଡିକ। ହଉ, ହଉ, ଆଉ କିଛି କହିପାରିବୁ?
ମୌନ ବ୍ରତ କର 2 ସେକେଣ୍ଡ ପାଇଁ ମୌନ ବ୍ରତ ଟିକେ କରିଥାନ୍ତୁ।
2 ମିନିଟ୍ ମୌନ ବ୍ରତ ହୁଏ।
ଏ ଡାଲି ଫାଲି କେହି ପିଇଲୁ?
ଆଉ ତା ସ୍ତ୍ରୀ, ଏଇ ସେଇ ସ୍ତ୍ରୀ ଯିଏ ମୋ ନନାକୁ କାଲି ହଇରାଣ କରିଥିଲା, ତା ବିଷୟରେ ସେ ବଖାଣୁଥିଲା। ଏଇ ସେଇ ସ୍ତ୍ରୀ।
ଦେଖୁଛ ନା?
ଦି ଜଣ ଯାକ ବଜାଇଛି।
ଦି ଜଣ ଯାକ କେମିତି ଠିଆ ବସିଛନ୍ତି ଦେଖୁଛ ନା?
ଆଉ ଜୁହାର ହେଇପଡ଼ିଲା।
କାଳୁ ସପତ୍ନୀକ ଚାଲି ଆସିଛୁ ଆଁ?
ଏଇ ନନା ସେଇ ପତ୍ନୀ ଯିଏ ତତେ ହଇରାଣ କରିଥିଲା।
କାଳୁ, ତମେ ଦି ଜଣ ଯାକ କଣ ବୁଲୁଛ ସାଙ୍ଗ ହେଇକି? ଦେଖ, ଆମର ତା କାନ ଛିଡ଼େ ଦେ, ଛିଡ଼େ ଦେ, ଆଉ ଶୁଣିବନି ଜୀବନ ସାରା କିଛି।
ବା କାଳୁ, ତୁ ମତେ ଏତେ କାହିଁ ଭଲ ପାଉଛୁ? ହେଁ କାଳୁ, ଶୋଇପଡ଼ିଲା, ଗେଲ ହବ ବୋଲି। ଆଉ ଏକ ମୋ ଗାଡ଼ିରେ ବସେଇକି ନେଇଯିମି। ହେଁ, ଗାଡ଼ି ଉପରେ ବସେଇଦେମି, ବାନ୍ଧିଦେମି ତାକୁ, ଇଏ ହେଇକି ଯିବ। କାଳୁ, ତୋ ସହିତ ଗୋଟେ କଣ୍ଟ୍ରାକ୍ଟ କରିମି, ତୁ ମୋ ବ୍ଲଗ୍ରେ ଡେଲି ଡେଲି ଆସିବୁ, ହେଲା? ତୋତେ ଯେତିକି ଯଦି ମୋତେ କିଛି ପଇସା ମିଳିଲା, ତାହେଲେ ତୁ ବି ପାଇବୁ। କ'ଣ କହୁଛୁ କାଳୁ? କାଳୁଆ, ଏ କାଳୁଆ।